ସାଙ୍ଗେ ତାଙ୍କର ଭଲ ସମ୍ପର୍କ। ତ ରେପ୍ କରିବାଟା ମୁଁ ଗ୍ୟାରେଣ୍ଟି ଦେଉଛି, ଏଇଟା କେବେ ସମ୍ଭବ ନୁହଁ। କାରଣ ମୁଁ ଜାଣିଛି ସେଇଟା କେବେ ସେ ଏତେ ନିଚ କାମ କରିପାରିବେନି। କାରଣ ସେ ଖରାପ ହେଇପାରନ୍ତି, ମଦ ପିଇ ପାରନ୍ତି, ଯାହା ବି କରିପାରନ୍ତି, କିନ୍ତୁ ଏଇଟା କରିପାରିବେନି। ଏଇଟା ମୁଁ ଗ୍ୟାରେଣ୍ଟି, ଯେହେତୁ ତାଙ୍କ ସ୍ତ୍ରୀ, ମୁଁ ଏଇଟା କହିପାରିବି 100%। ତ ସେକେଣ୍ଡ କଥା ହେଲା, ଯେଉଁ ତାଙ୍କ ସାଙ୍ଗରେ ଆଲିଗେସନ୍ କ'ଣ ପାଇଁ, ଯେତେବେଳେ ମୁଁ ବାହା ହେଇକି ଆସିଲିଣି ସେବେଠୁ ସେ କହନ୍ତି ଯେ ଦେଖ, ସେ ମୋ ମାଆକୁ ଏମିତି ମାରିଛନ୍ତି, ମୁଁ ଦିନ ନା ଦିନ ଆଙ୍କୁ ମାରିବି। ମୋ ବାହାଘର ମାନେ ସେମାନେ ସ୍ୱାମୀ ସ୍ତ୍ରୀ ଜଣେ ମରିଛନ୍ତି, ସେମାନେ ମୋ ଶାଶୁକୁ ମାରିଥିଲେ।
କିଏ ମାରିଥିଲା କାହାକୁ?
ଯେହେତୁ ମୋ ରିଏଲ୍ ଶାଶୁ, ସେମାନେ ମରିଯାଇଛନ୍ତି 25 ବର୍ଷ ତଳୁ, ସେମାନେ ହିଁ ମାରିଛନ୍ତି। ତ ସେ ସବୁବେଳେ କହନ୍ତି, ଦେଖ, ଦିନେ ନା ଦିନେ ମୁଁ ତାଙ୍କୁ ମାରିବି। ତ ମୁଁ ବହୁତ ବୁଝାଏ, ଦେଖ ଛାଡ଼, ସେମାନେ ଯାହା କରିଛନ୍ତି କରନ୍ତି, ଆମ ତ ଦୁଃଖରେ ଅଛନ୍ତି, ଆମ ଭବିଷ୍ୟତ ଆମେ ଗଢ଼ିବା, ତେଣୁ ସେମାନେ ଯାହା କରିଛନ୍ତି ତାଙ୍କୁ ଛାଡ଼ିଦିଅ। ତ ନାଇଁ, ମୁଁ ଦିନେ ନା ଦିନ ତାଙ୍କୁ ମାରିବି, ତାଙ୍କୁ ପ୍ରତିଶୋଧ ନିଆର ଅଛି, ମୁଁ ନେବି। ତ ମୁଁ ସବୁବେଳେ ଶୁଣେ, ଆମ ଫ୍ୟାମିଲି ବି ସମସ୍ତେ ଜାଣିଛନ୍ତି, ସେମିତି କହନ୍ତି। ତ କହୁଛି ତ ଏମିତି, ଆଉ ତ ଏମିତି କରିଦେଉ ବୋଲି ତ ଆମେ ଜାଣିନୁ ନା।